ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଆଜି ଦିବା 11 ଘଣ୍ଟିକା ସମୟରେ ଓଡ଼ିଶା ରାଜ୍ୟ ଆଇସିଆର୍ପି ମହିଳା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ମୁଖ୍ୟତଃ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ଜୀବିକା ମିଶନ ଅଧୀନରେ ଆଇସିଆର୍ପି ଭାବେ 2015 ମସିହାଠାରୁ ଜୀବିକା ମିଶନର କାର୍ଯ୍ୟକାରିତା ପାଇଁ ଏସ୍ଏଚ୍ଜି, ସିଏଲ୍ଏଫ୍ ଓ ଜିପିଏଲ୍ଏଫ୍ ଗଠନ ଓ ପରିଚାଳନା ପ୍ରକ୍ରିୟା ଇତ୍ୟାଦି କରିଆସୁଥିଲେ। ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଜୀବିକା ମିଶନ କାର୍ଯ୍ୟକାରୀ ହେବା ପାଇଁ ସମସ୍ତ ଆଇସିଆର୍ପି ମାନେ କାର୍ଯ୍ୟ ହରାଇ ବସିଛନ୍ତି, ଯାହାଦ୍ୱାରା ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମୁଖ୍ୟତଃ ଦାବିଗୁଡ଼ିକ ହେଉଛି, ପଞ୍ଚାୟତ ସ୍ତରରେ ସୋସିଆଲ ଅଡିଟର ପଦବୀ ସୃଷ୍ଟି କରି ଆଇସିଆର୍ପିମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ଦ୍ୱିତୀୟରେ, ଆଇସିଆର୍ପିମାନଙ୍କୁ 1 ମାସ କିମ୍ବା 2 ମାସ କାମ ଦିଆଯାଉଥିଲା, ଏସବୁକୁ ବାଦ କରି 12 ମାସ 365 ଦିନ କାର୍ଯ୍ୟରେ ନିୟୋଜିତ କରାଯାଉ। ତୃତୀୟ ହେଲା, ଆଇସିଆର୍ପିମାନଙ୍କୁ ସିଧାସଳଖ କୃଷି ମିତ୍ର ବା ପ୍ରଣିମିତ୍ର ପଦବୀ ଦିଆଯାଉ। ଚତୁର୍ଥଟି ହେଉଛି, ପଞ୍ଚାୟତ ସ୍ତରରେ ଆଇସିଆର୍ପିମାନଙ୍କୁ ଜୀବିକା ମିଶନ, ମିଶନ ଶକ୍ତି ଅଧୀନରେ କାର୍ଯ୍ୟ ପ୍ରଦାନ କରାଯାଉ ଓ କମ୍ୟୁନିଟି କ୍ୟାଡରର ମାନ୍ୟତା ଦିଆଯାଉ। ଏହି ଘେରାଉରେ ସଭାନେତ୍ରୀ ସରସ୍ୱତୀ ଜେନା, ଜିଲ୍ଲା ସଭାନେତ୍ରୀ ଚନ୍ଦନା ପରିଡ଼ା, ଜିଲ୍ଲା ସମ୍ପାଦିକା ମେନକା ପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦାବିପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର 5ଟି ସଚିବ, ମାନ୍ୟବର ମନ୍ତ୍ରୀ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ, ମାନ୍ୟବର ସଚିବ ମିଶନ ଶକ୍ତି ବିଭାଗଙ୍କ ଅବଗତି ଓ ବିହିତ ପଦକ୍ଷେପ ନିମନ୍ତେ ଦାବି କରିଛନ୍ତି। Bureau report, Utkal 24 news.